ବିକଟାଳ ଗର୍ଜନ କରି ମାଡ଼ି ଆସିଲାଣି ବାତ୍ୟା ଦାନା। ଆଉ କଳାହାଣ୍ଡି ମେଘରେ ଅନ୍ଧକାର ହୋଇଗଲାଣି ପୁରା ରାଜ୍ୟ। ସୁ ସୁ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଫାଟି ପଡୁଛି ପୁରା ଆକାଶ। ବାତ୍ୟା ଦାନାକୁ ଦେଖି ଛାନିଆ ହୋଇଗଲେଣି ଲୋକେ। ଆଜିଠୁ ନିଜର ଭୟଙ୍କର ରୂପ ଦେଖାଇ ଡରାଇବାକୁ ଲାଗିଲାଣି ବାତ୍ୟା ଦାନା। ଏପଟେ ସାରା ରାଜ୍ୟରେ ଲୋକେ ବାତ୍ୟାକୁ ନେଇ ଭୟଭୀତ ଥିବାବେଳେ ଆରମ୍ଭ ହୋଇଗଲା ବର୍ଷା ସାଙ୍ଗକୁ ତୁହାକୁ ତୁହା ପବନ। ଆଉ ବିଜୁଳି ଘଡ଼ଘଡ଼ି ଶବ୍ଦରେ ଫାଟି ପଡୁଛି ପୁରା ଆକାଶ। ଏପଟେ ତୁହାକୁ ତୁହା କଳାହାଣ୍ଡିଆ ମେଘ ମାଡ଼ି ଆସୁଥିବା ବେଳେ ସେଇ କଳାହାଣ୍ଡି ମେଘ ପୁରା ଆକାଶକୁ ସତେ ଯେମିତି ଘୋଡ଼େଇ ଦେଉଛି। ଆଉ ତାନାକୁ ତାନା ବର୍ଷା ଛେଚି ଦେଇ ଯାଉଛି। ଏପଟେ ବର୍ଷା ସାଙ୍ଗକୁ ପବନ ଦେଖି ଲୋକେ କ'ଣ କରିବେ କିଛି ବୁଝି ପାରୁନଥିବା ବେଳେ କିଏ ନିଜ ବାସାବସ ଧରି ଘର ଛାଡ଼ି ଆଶ୍ରୟସ୍ଥଳକୁ ପଳେଇଗଲାଣି ତ ପୁଣି କିଏ ଗାଈ ଗୋରୁ ଛେଳି ମେଣ୍ଢାକୁ ନେଇ ଉଚ୍ଚା ଜାଗାରେ ବାନ୍ଧି ଦେଉଛି। ଏପଟେ ପ୍ରକୃତିର କରାଳ ରୂପ ଦେଖି ସମସ୍ତେ ଭୟଭୀତ ଥିବାବେଳେ ବାତ୍ୟା ପରେ କୁଆଡ଼େ 2 ଫୁଟ ଉଚ୍ଚରେ ଜୁଆର ମାଡ଼ି ଆସିବ ଆଉ ଦେଖୁ ଦେଖୁ ସମୁଦ୍ର ଭିତରକୁ ଭସେଇ ନେବ ପୁରା ଗାଁ। ଯାହାକୁ ନେଇ ଲୋକେ ଏବେଠୁ ସଜାଗ ହେଉଥିବା ବେଳେ ଲୋକଙ୍କୁ ସୁରକ୍ଷିତ ରଖିବାକୁ ସରକାର ଏବେଠୁ ସଜାଗ ହେଲେଣି। ଖାଲି ସେତିକି ନୁହେଁ, ଗର୍ଭବତୀ ସ୍ତ୍ରୀ ଲୋକଙ୍କର ଡାକ୍ତରଖାନାରେ ଭିଡ଼ ମଧ୍ୟ ଦେଖିବାକୁ ମିଳିଲାଣି। ତେବେ ପାଣିପାଗ ବିଭାଗ ପକ୍ଷରୁ ଲୋକଙ୍କ ସଚେତନତା ରହିବାକୁ କହିଥିବା ବେଳେ ବାତ୍ୟା ଆସିବା ପୂର୍ବରୁ ଆରମ୍ଭ ହୋଇଗଲା ତାର ବିକଟାଳ ତାଣ୍ଡବ। ତେବେ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ପାରାଦୀପଠାରୁ ବାତ୍ୟା 460 କିଲୋମିଟର ଦୂରରେ ଥିବାବେଳେ ଏବେଠୁ ସାରା ରାଜ୍ୟରେ ପାଣିପାଗ ବିଗିଡ଼ିବାରେ ଲାଗିଲାଣି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକରେ ବର୍ଷା ସାଙ୍ଗକୁ 50ରୁ 60 କିଲୋମିଟର ଦୂରରେ ପବନ ବହି ଆରମ୍ଭ ହୋଇଥିବା ବେଳେ ଭୁବନେଶ୍ୱରରେ ମଧ୍ୟ ବର୍ଷା ପବନ ଧୀରେ ଧୀରେ ଆରମ୍ଭ ହେବାକୁ ଲାଗିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ବାତ୍ୟା କେତେ ପ୍ରଭାବ ପକାଉଛି। Bureau report, A1 Odia.